ଆଉ ନାଇଁ ନା।
ଏଇ 5ଟା, 5:30 ବେଳେ।
ଏଇଟା ହେଲା 5000।
ସାଙ୍ଗମାନେ, ଭାଇ ଆମର ଡ୍ରେସିଂ ଟେବୁଲଟା ବନେଇଛନ୍ତି କମ୍ ପ୍ରାଇସ୍ରେ, ବହୁତ ବଢ଼ିଆ ହେଇଛି ଡ୍ରେସିଂ ଟେବୁଲଟା।
ଗଲା।
ତ ସାଙ୍ଗମାନେ, ଆମର ଝିଅର ନା ଦେଖନ୍ତୁ, ଏଇ ବେକରେ ଗୋଟେ ଏମିତି ଗୋଲଟା କେମିତି ହେଇଛି ଲାଲିଆ। ତ ତାର ଯେଉଁ ହାତରେ ବିସିଜି ଟୀକା ଦେଇଥିଲେ ନା, ତ ନର୍ସ ଠିକ୍ ସେ ବିସିଜି ଟୀକା ଏଠି ଦେଖନ୍ତୁ ସାଙ୍ଗମାନେ, ଦୁଇ ଜାଗାରେ ଫୋଡ଼ି ଦେଇଥିଲେ। ତ ତାର ସେଇଟା ଇନଫେକ୍ସନ୍ରୁ ତାର ଏମିତି ନା ବେକରେ ଗୋଲ ଗୋଲ ଦୁଇଟା ବାହାରିଛି। ତ ଗୋଟେ ତଳେ ବାହାରୁଛି, ଜଣାପଡ଼ୁନି, ଆଉ ଏଇଟା ଉପରୁ ଗୋଟେ ବାହାରି ଯାଇଛି। ତ ଡକ୍ଟରକୁ ଦେଖେଇଥିଲେ, ଡକ୍ଟର କହିଲେ କି ଅପରେସନ୍ ହେବ ବୋଲି। ତ ପୁଣି ଆଉ ଜଣେ ଚାଇଲ୍ଡ ସ୍ପେଶିଆଲିଟି କଟକର ବିକ୍ରମ ସାମଲକୁ ନେଇକି କାଲି ଦେଖେଇଛନ୍ତି। ସେ 15 ଦିନ ପାଇଁ ଏବେ ଔଷଧ ଦେଇଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଟିକେ ଅବହେଳା ମାନେ ଭୁଲ ମାନେ ଇଂଜେକସନ୍ ଦେବା ଜାଗାରୁ ଛୋଟ ଛୁଆଟା କେତେ କଷ୍ଟ ଭୋଗୁଛି, କାନ୍ଦୁଛି ଯେ କୁହନ୍ତୁନି। ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ତ ସାଙ୍ଗମାନେ, ଟାଇମ୍ ଆଜି 9:30 ହେଇଗଲାଣି। ମୋର ଗାଧେଇ ପାଧେଇ ଆଜି ପୂଜା ଫୂଜା ସବୁ ସରିଗଲାଣି। ଆର ମୁଁ ହାଡ଼େ ପୂଜା କରିଥିଲି, ଲେଟ୍ ହେଇଗଲା ମୋର। ତ ଭଜା ବସେଇ ଦେଇକିନି ପୂଜା କରିଥିଲି, ପୁଅ ସ୍କୁଲ ଯିବ ବୋଲି। ତ ଆମର ସାର୍ ବସିକିନି ଏଠି ମୋତେ ଗୋଟେ ହେଲ୍ପ କରିଦେଉଛନ୍ତି। ତ ସାଙ୍ଗମାନେ, ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଯାଏ, ମୁଁ ଗୁଡ଼ୁକୁ ଖୁଏଇ ଦିଏ। ଆମେ ଯଦି ତାକୁ ନ ଖୁଏଇବି କି ମୁଁ ଇଏ ନ କରି, ସେ ସେମିତି ତାର ବସିଥିବ, ନ ଖାଇକି ପଳେଇବ। ଯାଏ, ଜଲ୍ଦି ଜଲ୍ଦି ତାକୁ ରେଡ଼ି କରିଦିଏ। ମୋତେ ହେଲ୍ପ କରିଦେଉଛନ୍ତି, ପୁଅ ପାଇଁ ଦୁଇଟା ରୁଟି ବନେଇ ଦେଉଛନ୍ତି। ଆଉ ଇଏ ଗୋଟେ ବାଳୁଙ୍ଗା ପିଲା, ରେଡ଼ି ହେବ ବୋଲେ ଜଲ୍ଦି ଏଠି ବଦମାସି ହେଉଛି। ନା, ତୁ ଯା ବାହାରି। ତୋ ବାପା ଢେଗେଲ ହଉଛି ସବୁବେଳେ, ଆଉ ବାପା ଟିକେ।
मम्मी, क्या खाइस?
ମମି।
क्या खाइस बाबा?
କିଛି ଖାଇବନି, ତୁ ଯା ବାହାରି।
ରୁହ, ବାପାଙ୍କୁ ଆଜି କହିକି ପଳାଣି।
ତମେ କ'ଣ ଖାଇବ କୁହ? ଖରା ପୁରା ବଢ଼ିଆ ସେ ପଡ଼ିଲା ବଡ଼ ବାପା, ଖରା ପୁରା ଭଲସେ ପଡ଼ିଲା। ତ ସାଙ୍ଗମାନେ, ପୁଅ ମୋର ସ୍କୁଲ ପଳେଇଗଲା। ମୁଁ ଏଇଠି ଭାତ ବସେଇ ଦେଇଛି, ମୋ ଭାତ ବି ହେଇ ଆସିଲାଣି। ଆଉ ଏପଟେ ଡାଲି ସିଝେଇ ଦେଇଥିଲି, ବାଇଗଣ ଟମାଟର ଡାଲି। ଆଜି ଡାଲି ଆଉ ଭଜା କରିଥିଲି ସକାଳେ, ବିନ୍ସ ଆଳୁ, ଆଉ ଏବେ ବାଇଗଣ ଭଜା ଟିକେ କରିବା। ତ ସାଙ୍ଗମାନେ, ମୁଁ ଏଠି ବାଇଗଣ ଭଜା ଦେଖନ୍ତୁ ମୋର ବସେଇ ଦେଇଛି। ଟିକେ ବାଇଗଣରେ ଲୁଣ, ହଳଦୀ ଆଉ ଲଙ୍କା, ଟିକେ କର୍ଣ୍ଣଫ୍ଲୋର୍ ଦେଇକି ବା ଖାଲି ବାଇଗଣକୁ ଏମିତି ଟିକେ ଭାଜିଦେବା। ଆଉ ଏମିତି ସବୁ କାମ ଚାଲିଛି ମୋର, ଛୋଟିଆ ମୋଟିଆ କାମ ଆଉ।
ମାମା, କଣ ହେଲା କି?
ସାଙ୍ଗମାନେ, ଟାଇମ୍ ହେଇଗଲାଣି 3:30।
କଣ ହେଲା କି ଆମ ଗୁଡୁଲି ମାମାର?
ଶୋଇଛନ୍ତି ଆଉ ଆମର ଆସିଥିଲି ଏଠି ବସି ଖେଳୁଛି।
ଗୁଡୁଲି ମାମା। ଏ ଗୁଡୁଲି ମାମା, ଗୁଡୁଲି ମାମା।
ହଁ, ଟିକେ ଦେଖିଦେଲୁ କ୍ୟାମେରାକୁ, ଆଉ ଟିକେ ଦେଖିଦେଲୁ। କଣ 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 କହିଲୁ? ଟୁକୁ ମୁସି, ଟୁକୁ ମୁସି, ଟୁକୁ କହିଲୁ, ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି। ହେ ଗୁଡଲି, ଏ ଗୁଡଲି।
ନାଇଁ, ତତେ ଅନେଇଲୁ ଠୋ ଠୋ କି ଦିଟା ବସେଇବି।
ତ ସାଙ୍ଗମାନେ, ସନ୍ଧ୍ୟାର ଟାଇମ୍ 6:30 ହେଇଗଲାଣି। ତା ବାବା ବି ଡ୍ୟୁଟି ପଳେଇଲେଣି। ମୁଁ ସଞ୍ଜ ଏକା ଦେଇକି ଆସିଲା ପରେ ମୋ ପୁଅ କହିଲା, ଟିକେ ମାମା ସୁପ୍ ବନା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସୁପ୍ ବନାଉଛି। ମୋ ପାଖରେ ବେଶୀ କିଛି ଭେଜିଟେବଲ୍ ନଥିଲା ଆଉ ମୁଁ ଏକରେ ବି ଆଜି ପିଆଜ ରସୁଣ ପକାଇବି ନାହିଁ। ଯେମିତି ମୁଁ ଆଜି ସାଧାରେ କେମିତି କ'ଣ ସୁପ୍ ବନାଉଛି, ଆପଣମାନେ ଦେଖନ୍ତୁ। ବଡ଼ ଯାକ ବଡ଼ ବିଟ୍ ଲୁଣ ରଖିଛ, ଆକୁ ପୁରା ନେଇ କର। କର୍ଣ୍ଣଫ୍ଲୋର୍ ଢାଳି ଦେଖା, ମେଡ଼େ ଗୋଳଉଛି। ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ଜେଜେଟା ହଉ ଯା, ର ର, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଯାହା ଡାକୁଛ ଶୁଣି ନାଇଁ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ରାତି 10ଟା 40 ହେଇଗଲାଣି। ବର୍ତ୍ତମାନ ମୁଁ ଏବେ ଖାଇବାକୁ ଆସିଛି। ଚାଲନ୍ତୁ ଦେଖିବା ଟିଫିନରେ କ'ଣ କ'ଣ ସବୁ ରୀତା ପଠେଇଛନ୍ତି। ଫାଷ୍ଟ ଟିଫିନଟା, ଓ ଏଇଟା ତରକାରୀ ଅଛି। ରେଡ଼ି ପରଟା, ପାଳଙ୍ଗ ପରଟା। ଏ ଟିଫିନରେ ଦେଖିବା କ'ଣ ଅଛି। ୱାଓ, ସନ୍ତୁଳା, ମିକ୍ସ ସନ୍ତୁଳା, ସବୁ ପ୍ରକାର ପରିବା ପଡ଼ିକି ହେଇଛି। ଆଉ ଚାଲନ୍ତୁ, ଏବେ ଡେରି ନକରି ଖାଇବାଟା ଷ୍ଟାର୍ଟ କରିବା। ଟେଷ୍ଟ ତ ଲାଗୁଛି, ୱାଓ, ଭଲ ଲାଗୁଛି। କ'ଣ କରିବା, ଖାଇଲେ ସିନା ଖଟିବା, ନ ଖାଇଲେ କେମିତି ଖଟିବା?